ଶେଷରେ ଆନ୍ତର୍ଜାତିକ ଧାବିକା ଦୂତି ଚାନ୍ଦଙ୍କ ବିରୁଦ୍ଧରେ ଆକ୍ଷେପ କରିବା ମହଙ୍ଗା ପଡ଼ିଲା ଏବଂ ଜଣେ ୱେବ୍ ପୋର୍ଟାଲର ଜଣେ ସମ୍ପାଦକକୁ ପୁଲିସ ଶେଷରେ ଧରିଛି ଏବଂ ଏବେ ତାକୁ ପଚରାଉଚରା କରାଯାଉଛି। ଏବେ ଅନ୍ୟମାନଙ୍କୁ ପୁଣି ରାଉଣ୍ଡ ଅପ୍ କରିଛି ପୁଲିସ। କଥା ହେଉଛି କି ଦୂତିଙ୍କ ପ୍ରତି ସେ ଦେଇଥିଲେ କିଛି ଅଶାଳୀନ ମର୍ଯ୍ୟାଦା ହାନି ଜନିତ ଆକ୍ଷେପ, ଯାହା ତାଙ୍କୁ ବ୍ୟଥିତ କରିଛି ଏବଂ ଯେଉଁଥିପାଇଁ ସେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ ବିଭିନ୍ନ ସେକ୍ସନରେ ତାଙ୍କ ବିଭିନ୍ନ ତିନି ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଏବେ ଦେଖିବାର କଥା ହେଉଛି ଦୂତି ଚାନ୍ଦ କ'ଣ ଚାହୁଁଛନ୍ତି। ଦୂତି, ପ୍ରକୃତରେ କାହିଁକି ଆପଣ ଚିନ୍ତା କଲେ ଏଇ ଅଭିଯୋଗ କରିବା ପାଇଁ? କ'ଣ ସେ ଆବଶ୍ୟକତା ପଡ଼ିଥିଲା ବା ଏଇ ସ୍ତରକୁ ସେମାନେ ଯାଇଥିଲେ?
ହଁ, ପ୍ରଥମେ ତ କହିବି, ଦେଖନ୍ତୁ, ଯେତେବେଳେ ମୁଁ ଟୋକିଓରେ ଥିଲି, 100 ମିଟର 200 ମିଟରରେ ମୋର କମ୍ପିଟିସନ୍ ଉପରେ ମନ କରିଥିଲି, ଫୋକସ୍ କରିଥିଲି। ସେ ସମୟରେ ସେ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ସ୍ମୃତି ରଞ୍ଜନ ଯିଏ ତାଙ୍କର ପ୍ରତିନିଧି ଜଣେ, ମୋ ବାପା ମାଆଙ୍କ ଘରକୁ ଯାଇ ମୋ ବାପାଙ୍କର ଗୋଟେ ବାଇଟ୍ ନେଇ ମୋତେ ପଠେଇଲେ। ପ୍ରଥମେ କହିଲେ କି ଦୂତି, ଭିଡ଼ିଓଟା ଟିକେ ଡାଉନଲୋଡ଼୍ କରି ଦେଖିନିଅ, ମୁଁ ଧର୍ମଶାଳା ଡିଜିଟାଲର ପ୍ରେସିଡେଣ୍ଟ କହୁଛି। ମୁଁ କହିଲି କ'ଣ ଭିଡ଼ିଓ ପଠେଇଛନ୍ତି? ନା, ଆପଣ ଦେଖିନିଅନ୍ତୁ। ତାପରେ ମୁଁ ଦେଖିଲା ପରେ ସେଇଠୁ ମୋ ବାପା ବସିଛନ୍ତି, ମୋ ମାଆ ବସିଛନ୍ତି, ତାଙ୍କ ମଝିରେ ସିଏ ପ୍ରତିନିଧି ମଧ୍ୟ ବସିଛନ୍ତି। ଆଉ ମୋ ମାଆ ମୋତେ କହୁଛନ୍ତି କି ଦୂତି ଘରକୁ ଆସୁନି, ଖାଇବା ପାଇଁ ଦେଉନି, ଆମ ପାଇଁ କିଛି କରିନି, ଏମିତି କରିଛନ୍ତି। ତାପରେ ମୁଁ ଯେତେବେଳେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ତାଙ୍କୁ ମେସେଜ୍ କଲି, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ମନରେ ଅଛି, ତାଙ୍କ ମନରେ ଯାହା ଥିଲା ସେ କହିଛନ୍ତି, ସେଇଟା କିଛି ଅସୁବିଧା ନାହିଁ। ତାପରେ ପୁଣି ମୋତେ ଆଉ ଗୋଟେ ଭିଡ଼ିଓ ପଠାଇବା ଆରମ୍ଭ କଲେ, ମ୍ୟାଡ଼ାମ୍ ଏଇଟା ଆମେ ପୁରା ବଡ଼ ଶୋ କରିବୁ, ଗୁଡ଼ାଏ ଲୋକ ଦେଖିବେ, ଆଉ ଯଦି ତୁମେ ଚାହୁଁଛ ନ୍ୟୁଜ୍ ନ କରିବା ପାଇଁ ତାହେଲେ ମୋ ହ୍ୱାଟ୍ସଆପ୍ରେ ମୋତେ କଥା ହୁଅ, କଲ୍କୁ ରିସିଭ୍ କର। ତାପରେ ମୁଁ ରିସିଭ୍ କରିଥିଲି। ତାପରେ ମେନ୍ କାରଣ ଥିଲା ସେଇଆ ଯେ ଫାଇନାନ୍ସିଆଲ କିଛି ପଇସା ଦିଆଯାଉ।
କ'ଣ ଓପନଲି କହିଥିଲେ ନା ଏମିତି କଥା ଛଳରେ କହୁଥିଲେ?
ଫୋନ୍ରେ ଇନଡାଇରେକ୍ଟ ବି କହିଛନ୍ତି, ପୁଣି ଡାଇରେକ୍ଟ ପଇସା ବି ମାଗିଛନ୍ତି। ତାପରେ ଯେତେବେଳେ ସେଇଟା ମୁଁ ଏବେ କହିବିନି, ଅଲରେଡ଼ି ମୁଁ କହିସାରିଛି, ଏଫଆଇଆର୍ ଉଲ୍ଲେଖ କରିଛି।
କେତେ ମାଗିଛନ୍ତି? ଏଫଆଇଆର ଉଲ୍ଲେଖ କରିଛନ୍ତି କେତେ ଟଙ୍କା ମାଗିଛନ୍ତି ବୋଲି?
ହଁ, ନିଶ୍ଚିତ ଏଫଆଇଆର୍ କରିଛି ମୁଁ। ଆଉ ତାପରେ ଯେତେବେଳେ ମୁଁ ଦେଖିଲି, ତାପରେ ଯେତେବେଳେ ମୁଁ କହିଲି କି ମୁଁ କମିଶନରେଟ୍ରେ ପୋଲିସରେ କମ୍ପ୍ଲେନ୍ କରିବି ଆଉ ମାନହାନି ମକଦ୍ଦମା ମଧ୍ୟ କରିବି, ଆପଣମାନେ ମୋତେ ଏମିତି ବ୍ଲାକମେଲିଂ କରୁଛନ୍ତି।
କ'ଣ ଆକ୍ଷେପଟା କ'ଣ ବ୍ୟକ୍ତିଗତ ସ୍ତରକୁ ବି ପଳେଇଥିଲା?
ପୁରା ବ୍ୟକ୍ତିଗତ ଅଶ୍ଳୀଳକୁ ଆସିଥିଲା।
କେବଳ ବ୍ୟକ୍ତିଗତ ନା ଅଶାଳୀନ?
ମୋ ପାର୍ଟନରର ଫଟୋ ମଧ୍ୟ ପଠେଇକି ମୋତେ କହିଲେ, ଦେଖନ୍ତୁ ମ୍ୟାଡ଼ାମ୍, ସବୁ ଆମ ପାଖରେ ଅଛି, ଏଇଟା ଆମେ ପବ୍ଲିଶ କରିବୁ, ଏମିତି ଯେତେବେଳେ କହିଲେ, ତାହେଲେ ମୁଁ ତାଙ୍କୁ ଯେତେବେଳେ କହିଲି କି ଆପଣ ଏତେ ନେଗେଟିଭ୍ ମୋ ସହିତ କରୁଛନ୍ତି, ଯଦି ଆପଣ ନ୍ୟୁଜ୍ କରିବାର ଅଛି ମୋ ଖେଳକୁ ନେଇ ନ୍ୟୁଜ୍ କରନ୍ତୁ। ଦୂତି ଚାନ୍ଦ କାହା ପାଖରେ ଶୋଇଲା, କାହା ପାଖକୁ ଗଲା, କ'ଣ କଲା, ତା ପର୍ସନାଲ୍ ତାକୁ ନେଇ କ'ଣ ପାଇଁ ଏତେ ନ୍ୟୁଜ୍ କରୁଛନ୍ତି?
କେତେ ଜଣଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଥିଲେ?
ମୁଁ ସେତେବେଳେ ତ ମୁଁ ତାଙ୍କ ସହିତ ଅଭିଯୋଗ ନଥିଲା, ତାଙ୍କ ସହିତ ଯଦି ହ୍ୱାଟ୍ସଆପ୍ରେ ବାର୍ତ୍ତାଳାପ ଚାଲିଥିଲା। ତାପରେ ଯେତେବେଳେ ମୁଁ କହିଲି ମୁଁ ପୋଲିସରେ କମ୍ପ୍ଲେନ୍ କରିବି, ତାପରେ ସେ ପୁଣି କିଛି ସମୟ ପରେ ପୁଣି ମେସେଜ୍ ଦେଲେ କି ସରି ଦୂତି, ଆଉ ମୁଁ ତମର ଗୋଟେ ମୁଁ ବଡ଼ ଭାଇ ହିସାବରେ ଯାହା ମୋର ଭୁଲ ଭାଲ ହେଇଛି ତାକୁ କ୍ଷମା କରିଦିଅ। ଆଉ ଏବେ ମୁଁ 3 ଜଣ ନାଁରେ ଅଭିଯୋଗ କରିଛି, ପ୍ରଦୀପ ପ୍ରଧାନ, ସ୍ମୃତି ରଞ୍ଜନ ଆଉ ସୁଧାଂଶୁ ଶେଖର ରାଉତ।
କେତେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ କଲେ? କିଏ କିଏ? ପ୍ରଦୀପ ପ୍ରଧାନଙ୍କ ନାଁରେ ଅଭିଯୋଗ କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ?
ସିଏ ଫେସବୁକ୍ରେ ଆପଣ ଦେଖିବେ ମୋତେ ବହୁତ ଚରିତ୍ରକୁ ନେଇକି ଆକ୍ଷେପ କରିଛନ୍ତି, ମୋ ସଂସ୍ଥାକୁ ମଧ୍ୟ ଆକ୍ଷେପ କରିଛନ୍ତି। ଆଉ ମୁଁ ଗଭର୍ଣ୍ଣମେଣ୍ଟର ପଇସା ଖାଇଯାଇଛି, ଆଉ ମୁଁ ଆଉ କେଉଁ କାମକୁ ନୁହେଁ, ମୁଁ ଖେଳକୁ ନୁହେଁ, ମୁଁ ଘରେ ବସିବା କଥା, ମୁଁ BMW ଗାଡ଼ି ଚଳେଇଛି, ବିଭିନ୍ନ ପ୍ରକାର ଆରୋପ ଲଗେଇକି ଆକ୍ଷେପ କରିଛନ୍ତି ସୋସିଆଲ ମିଡ଼ିଆ।
ଏବେ କ'ଣ ଆପଣ ଆଲୋଚନା କଥାବାର୍ତ୍ତା ହେଲେ ଆଇଏସ୍ସିଙ୍କ ସହିତ? ଆଇଏସ୍ସି କ'ଣ କହିଲେ?
ଆଇସିଙ୍କ ସହିତ ମୋର ଏବେ ବର୍ତ୍ତମାନ କିଛି ବି କଥାବାର୍ତ୍ତା ହେଇନି, କାରଣ ଅଲରେଡ଼ି ମୋର ଓକିଲ।
ଆପଣ କ'ଣ ବୁଝିଲେ, ତାଙ୍କୁ ଗିରଫ କରାଗଲାଣି ନା କ'ଣ?
ହଁ, ନିଶ୍ଚିତ ଗିରଫ କରାଗଲାଣି। ଆଉ ମ୍ୟାଡ଼ାମ୍ ବି ମୋତେ କହିଲେ
ଅନ୍ୟ ଦୁଇ ଜଣ ଧରା ହେଇଛନ୍ତି ନା କ'ଣ ବୁଝିଲେ କ'ଣ?
ଅନ୍ୟ 2 ଜଣଙ୍କୁ ବି ଧରିବେ, ଏବେ ଚାଲିଛି, ଯେଉଁ କ'ଣ ସେଟା କ'ଣ ତର୍ଜମା ଚାଲିଛି, ଆଉ ତାଙ୍କୁ ବି ମଧ୍ୟ ଆରେଷ୍ଟ କରିବେ।
ଖେଳାଳି ଗୋଟେ ଅଲମ୍ପିକରେ ଯେତେବେଳେ ଭାଗ ନେଉଥିବ, ତାର ବ୍ୟକ୍ତିଗତ ଜୀବନକୁ ନେଇକି ତାକୁ ଏଭଳି ସ୍ତରକୁ ଆଣିକି ଚର୍ଚ୍ଚା କରିବା କ'ଣ ଆପଣଙ୍କୁ ଲାଗୁଛି? କେମିତି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ, ପ୍ରଥମେ ତ କହିବି ଦୂତି ଚାନ୍ଦ ଯାହା ବି କରିଛି ସବୁ ପବ୍ଲିଶ କରିଛି, ଇଏ ଯେ ଲୁଚା ଛପା କରିଛି। ମୁଁ ଗୋଟେ ଝିଅ ଭଲ ପାଉଛି, ଗୋଟେ ଝିଅ ସହିତ ମୁଁ ଅଲରେଡ଼ି 2019 ଡିକ୍ଲେୟାର କରିସାରିଛି। ତାପରେ ମୋ ପରିବାର ପାଇଁ କ'ଣ କରିଛି ନ କରିଛି ସାରା ଦୁନିଆ ଜାଣିସାରିଛନ୍ତି। ଗୋଟେ ଝିଅ ସହିତ ଯେତିକି କର୍ତ୍ତବ୍ୟ କଥା ମୁଁ କରିଛି। ମୁଁ ସେଇ ସମୟରେ ଖେଳରେ ଅଛି, ମୁଁ କମ୍ପିଟିସନ୍ ଉପରେ ଫୋକସ୍ କରୁଛି, ସେ ସମୟ ମୋତେ ଏଇସବୁ ଇସ୍ୟୁ ନେଇ ମୋତେ ଡିମୋଲାଇଜ୍ କରିବା, ମୋ କ୍ୟାରେକ୍ଟରକୁ ନେଇ କହିବା, ବ୍ୟକ୍ତିର ଜୀବନ ପଛରେ ବହୁତ ଖରାପ ଜିନିଷ। କାହିଁକିନା ମୁଁ ତ ଖେଳାଳି,
ସିଏ କିନ୍ତୁ କହୁଛନ୍ତି ମୁଁ କିଛି ଭୁଲ କରିନାହିଁ, ମୁଁ ଯାହା କହିଛି। ଗୋଟେ ଖେଳାଳି ପ୍ରତି ଏତେ ଏତେ ସ୍ପନ୍ସର ଆସୁଛି, ଖେଳାଳିଙ୍କ ପ୍ରତି ଓଡ଼ିଶାବାସୀ ଭାରତବାସୀ ଅପେକ୍ଷା କରୁଛନ୍ତି ଅନେକ କିଛି ସଫଳତା ସେ ଆଣିବେ, ଅଥଚ କିନ୍ତୁ ସେ କରିପାରିଲେ ନାହିଁ। ତାହେଲେ ଗୋଟେ ଖେଳାଳି ଯଦି ଭଲ କରିବ ତାକୁ ଯେମିତି ଉଚ୍ଚ ସ୍ଥାନକୁ ନିଆଯିବ, ଖେଳାଳି ଯଦି ଖରାପ ପରଫର୍ମାନ୍ସ କରିବ କୌଣସି କାରଣବଶତଃ ତାକୁ ବିଭିନ୍ନ କିଛି କହିବେ ନାହିଁ।
ସେଇଟା ମୁଁ କହିପାରିବିନି। ସେ ତାଙ୍କର କ'ଣ ଖେଳାଳି କି ତିଆରି କରିବା ହେଲେ କୋଚ୍, ଆମର ଆଡ଼ଭାଇଜର ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ସାଇନ୍ସ ମାନେ ଅଛନ୍ତି, ସେମାନେ ବି ଅନାଲାଇଜ୍ କରିବେ ନା ଗୋଟେ ମିଡ଼ିଆ ଯିଏ ଗୋଟେ କିଛି ଖେଳର ଇଏ ଅନୁସାରେ ଜାଣେ।
କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଯାଇକି ଏମିତି ଆକ୍ଷେପ କରିବାଟା ଠିକ୍ ନୁହେଁ।
ତାପରେ ମୋ ବ୍ୟକ୍ତିଗତ ଜୀବନରେ ମୁଁ କ'ଣ କରୁଛି, ମୁଁ କେଉଁଠି ବୁଲି ସେଗୁଡ଼ା ନେଇକି ଆକ୍ଷେପ କରିକି ମିଡ଼ିଆରେ ଚଲେଇବ, ମୋ ଖେଳକୁ ନେଇ ଚଲେଇଲେନି। କେଉଁଠି ମୋର ସ୍ଲୋ ହେଉଥିଲା, କେଉଁଠି ମୋର ଫାଉଲ୍ ହେଲା କି କେଉଁଠି ମୋର ଇଞ୍ଜୁରି ରହିଲା, କ'ଣ ସେ ବିଷୟରେ ଆଲୋଚନା କଲେନି ଖେଳକୁ ନେଇକି।
ସାର୍ ଆପଣ କ'ଣ ଚାହାନ୍ତି? ଏଇଟା କେତେ ଦୂର ଠିକ୍ ଥିଲା?
ଦେଖନ୍ତୁ, ମାନ୍ୟବର କୋର୍ଟ ସେଇଟା ଡିସାଇଡ଼୍ କରିବ। ଆମେ ତ କେସ୍ ଦେଇଛୁ, ମାନ୍ୟବର କୋର୍ଟ ସେଇଟା ଡିସାଇଡ଼୍ କରିବେ ଯେ କ'ଣ ଠିକ୍ ହେବ, କ'ଣ ଭୁଲ ହେବ, ଆଉ ନ୍ୟାୟ ମିଳିବ, ସତ୍ୟର ଜୟ ହେବ।
ଓକେ, ଆପଣ ଲାଗୁଛି ସେ ବ୍ୟକ୍ତି ଜଣକ ବହୁତ ଭୁଲ କରିଛନ୍ତି?
ଧନ୍ୟବାଦ। ନିଶ୍ଚିତ ଗୋଟେ ଅଲମ୍ପିକ୍ ମେଗା ଇଭେଣ୍ଟ ଟାଇମ୍ରେ ଏସବୁ ଜିନିଷ ଡିସ୍କସନ୍ କରିବା କଥା ନଥିଲା।
ଯଦି ବି ସେ ଭଲ ଚାହୁଁଥିଲେ ଦୂତୀର, ତାହେଲେ ସେ ଆସିଥାନ୍ତା, ତାପରେ ତାଙ୍କ ଘରକୁ ନେଇକି ମୀମାଂସା ୱାନ୍ ଟୁ ୱାନ୍ରେ ସେ କରିପାରିଥାନ୍ତେ ଏବଂ ତାକୁ ସେ ବୁଝେଇଥାନ୍ତେ, ଯଦି ଭଲ ତାର ମାନେ ୱେଲ୍ ୱିଶର ଥାନ୍ତେ, ଏଇସବୁ କଥା ଘରେ ବସିକି ୱାନ୍ ଟୁ ୱାନ୍ରେ ଡିସ୍କସନ୍ କରାହୋଇଥାନ୍ତା। ଏଇସବୁ ଟୋକିଓ ଅଲମ୍ପିକ୍ ଇଭେଣ୍ଟ ଚାଲିଛି ଏବଂ ତାକୁ ମୋରାଲି ଡିସ୍କରେଜ୍ କରିବାଟା ଠିକ୍ ନଥିଲା।
ଏଇଟାକୁ ଆପଣ ମାନେ ଏଇଟା କେମିତି ଟାଇପ୍ର ଜର୍ଣ୍ଣାଲିଜିମ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଜର୍ଣ୍ଣାଲିଜମ ଉପରେ ମୁଁ କୌଣସି କମେଣ୍ଟ କରିବା ଚାହେଁନି, କାହିଁକିନା ଜର୍ଣ୍ଣାଲିଜମ ନଥିଲେ ଏଇ ସ୍ତରର ଲୋକମାନେ ଉପରକୁ ଉଠି ପାରିବେନି। କିନ୍ତୁ ତାଙ୍କର ଏଇଟା ମାନସିକ ବିକୃତ କୁହାଯାଇପାରେ।
ଆକ୍ସନ୍ ଆପଣ ବି ଚାହାନ୍ତି?
ନିଶ୍ଚିତ ଦୋଷୀ ନିଶ୍ଚିତ ଦଣ୍ଡ ପାଉ।
ଏଇଟା ଅନ୍ୟମାନଙ୍କ ପାଇଁ ସବକ ହେବ ନା କ'ଣ?
ସବକ ନାହିଁ, ଏଇଟା ମାନେ ଯେଉଁ ଆଥଲେଟ୍ ମାନେ ଆସୁଛନ୍ତି, ତାଙ୍କୁ ବାକି ଯେଉଁ ମିଡ଼ିଆ ପେପର ବାଲା ମାନେ ଏତେ ହାଇଲାଇଟ୍ କରି ଉପରକୁ ନେଉଛନ୍ତି କିଛିଟା ପାଇବାକୁ, ସେମାନେ ଆଟଲିଷ୍ଟ ଶିଖିବେ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଦ୍ୟୁତି ସିଧାସଳଖ ଟାର୍ଗେଟ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁମାନେ ଆକ୍ଷେପ କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ମର୍ଯ୍ୟାଦା ହାନି ଜନିତ କଥା କହିଛନ୍ତି, ସେମାନଙ୍କ ପାଇଁ ମହଙ୍ଗା ତ ପଡ଼ିବ। ଏବଂ ସେ ଦ୍ୟୁତି କହିଛନ୍ତି କି ଜଣେ ନୁହେଁ, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ପାଇଁ ସେ ଦାବି କରୁଛନ୍ତି। ଦେଖିବାର କଥା ହେଉଛି ଆଗକୁ କାହା କାହା ପାଳି ପଡ଼ୁଛି। ଜଣେ ଧରା ପଡ଼ିଛନ୍ତି, ଅନ୍ୟମାନେ ସ୍କାନରରେ ଅଛନ୍ତି। ଆକ୍ସନ୍ କେବେ ହେଉଛି ତା ସମୟ କହିବ। କ୍ୟାମେରାମ୍ୟାନ୍ ସରୋଜ କୋଷ, ଆଲୋକ ମହାନ୍ତି, ଓଟିଭି।